ସେପଟୁ ଘଇତା ପଇସା ପଠେଇବ, ଏପଟେ ପ୍ରେମିକକୁ 5, 10, କିଏ 10,000, କିଏ 20,000, କିଏ 30,000 ଦେଇକି ଗାଣ୍ଡି ମରଉଛ। ମାଗିଆ ପେଲିବ ବୋଲି ପଇସା ଦଉଛ। ମାଗିଆ କଲ୍ ବୟ ନେଇ ଆସୁନ ଡାକିକି। ହ୍ୟାଲୋ, ହାଇ, ନମସ୍ତେ, ଭଲ ଅଛନ୍ତି ତ ସମସ୍ତେ? ଆପଣଙ୍କ ଲାଗି ନୂଆ ରୋଷ୍ଟ ଭିଡ଼ିଓଟି ନେଇ ଆସିଛି। ଆପଣଙ୍କୁ ଭଲ ଲାଗିବ, ଖୁସି ଲାଗିବ। ଆପଣ ଦେଖନ୍ତୁ, କିଛି ଜାଣନ୍ତୁ, ଶିଖନ୍ତୁ। ଆଉ କାହିଁକି ମୁଁ ଯୋଉ ୱାର୍ଡଟା ୟୁଜ୍ କରୁଛି କି ଖରାପ ଭାଷା ୟୁଜ୍ କରୁଛି, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଫୁଲ୍ ଭିଡ଼ିଓ ନ ଦେଖିକି ଆପଣ ଟିକେ ଜଷ୍ଟ ଦେଖିକି ଜଜ୍ କରିଦେଉଛନ୍ତି ଯେ ତାକୁ ଖରାପ ଭାଷା କହିଲା, ଆକୁ ଖରାପ ଭାଷା କହିଲା। ଆପଣ ଫୁଲ୍ ଭିଡ଼ିଓ ଦେଖନ୍ତୁ, ତାପରେ ଜାଣିପାରିବେ ମୁଁ କ'ଣ ପାଇଁ ଖରାପ ଭାଷା ୟୁଜ୍ କରୁଛି, କ'ଣ ପାଇଁ ନାହିଁ। ଯିଏ ଖରାପ ତାକୁ ଖରାପଟା କହିବା ନିହାତି ହେବା ଦରକାର।
ଆମେ ସେଦିନ ଘରେ ଶୋଇଥିଲୁ। ତାପରେ ତାଙ୍କେ ତିନିଥର, ତାଙ୍କେ ଏମିତି ତିନିଥର ଆସିକିନା ପଚାରିଲେ, ତ ଭାଇ କୁଆଡ଼େ ଗଲା? ମଝିରେ ମଝିରେ।
କିଏ ସିଏ?
ସିଏ ମୋ କାକା ଭଳିଆ ହେବେ।
ଆରେ 8-9 ବର୍ଷର ଛୁଆ ହବ ସିଏ, ତମ ମାଗିଆ ଜଣା ପଡୁନି? ମାଦାରଚୋଦ, ତମେ ଏମିତି ଗାଣ୍ଡି ମରା ଗୁଣ କରୁଛ, ଆସିକି ହାତ ମାରୁଛ। ମାଗିଆ ଛୋଟ ଛୁଆ ସିଏ, ମାଗିଆ ଇଜ୍ଜତ ଟିକେ କର ଛୋଟ ଛୁଆର। ତମର ତ ମାଗିଆ ଗାଣ୍ଡି ମୁଣ୍ଡ ନାହିଁ, କେତେବେଳେ ତମ ମା ଭଉଣୀ କି ମାଗିଆ ରଖିଦବ ତମ ପାଖରେ। ମାଦାରଚୋଦ, ତମେ ଦେଖିକି କାମ କରୁନ। ମାଦାରଚୋଦ, ରାଣ୍ଡି ଅଛି, ରାଣ୍ଡି ଯାଇ ପେଲନ। ମାଗିଆ ତମ ଏମିତି ମାଗିଆ ବାଣ୍ଡ ଉଠୁଛି ନା, ଠିଆ ହେଇ ପଡୁଥିବ, ମାଗିଆ କଦଳୀ କାଟିଲା ଭଳିଆ କାଟି ପକେଇବା କଥା। ମାଗିଆ ଏମିତି ତମ ବାଣ୍ଡ ଠିଆ ହଉଛି। ମାଦାରଚୋଦ, ତମ ଗୋଷ୍ଠୀରେ ମାଗିଆ କିଏ ମାଗିଆ ଠିଆ କରିଥିଲା ନା ଏମିତି? ମାଗିଆ ଗୋଟେ ଛୋଟ ଛୁଆ ସିଏ, ତମ ଆଜ୍ଞା ଆସିକି ହାତ ମାରିବ? ତମ ମାଗିଆ ବହୁତ ଦମ ହେଇଗଲାଣି। ମାଗିଆ ଦାଦା ହବୁ ତୁ ମାଦାରଚୋଦ କାଳେ।
ଭୟ କରନା, କହ, ଆମେ ଅଛୁ, କିଛି ଅସୁବିଧା ନାହିଁ। ଭୟ କରନା, କହ କଣ ହେଇଛି?
ହାତ ଧରିକିନା ମୋତେ ପେଣ୍ଟ ଖୋଲିକିନା ଏମିତି ଅଭଦ୍ର କାମ କଲେ। ହଁ, ହାତ ଆଙ୍ଗୁଳି ପୁରେଇକିନା ଏମିତି।
ଯାହା ହଉ, ଏତିକି ଗୋଟେ ରିପୋର୍ଟରକୁ ଧନ୍ୟବାଦ। ସେ କହିଲା ଯେ କହ, କିଛି ହବନି। ଯୋଉ କଥାଟା ଭାଇ କହୁଛ ସେଇଟା କାମରେ କର, କାହିଁକି ନା ତାକୁ ସହାୟତା ଦିଅ ଯେ ଯେମିତି ପୋଲିସ ମାନେ ଆକ୍ସନ ନେବେ, ସେ ପିଲାକୁ ଧରୁଅ, ସେ ପିଲା ଯେମିତି ଆଉ କେବେ କାମ କରିବନି ସେମିତି। ଖାଲି ଏମିତି କହିକି ରହିଯାଅନି। ଆରେ ଝିଅ ହାତ ମାରୁଛୁ ମାଦାରଚୋଦ, ତମ ଆଜ୍ଞା ସେ ଯୋଉ ହାତ ନୁହେଁ, ହାତ ହାଣିକି ଗାଣ୍ଡିରେ ପୁରେଇ ଦବା କଥା ଆଜ୍ଞା। ଆଉ ଗୋଟେ କିଏ ଆଜ୍ଞା ଗୋଟେ ପଚାରିଲା କଣ ନା କୋଉଠି ଆଙ୍ଗୁଳି ମାରୁଛି ନା ହାତ ଭିତରେ ପୁରଉଛି? ମା ଆଜ୍ଞା, ତୁ ମା ଆଜ୍ଞା ତୋ ଝିଅ ବୋହୂ ହେଇଥିଲେ ମା ଆଜ୍ଞା ଏମିତି ପଚାରିଥାନ୍ତୁ? ମା ଆଜ୍ଞା ନ୍ୟୁଜ ପାଟା ମା ଆଜ୍ଞା, ଲୋକ ଅନେଇଛନ୍ତି କେମିତି ମା ଆଜ୍ଞା କିଏ ଗୋଟେ ଗାଣ୍ଡି ମରେନି, ତା କଥାଟାକୁ ନେଇକି ଭାଇରାଲ କରିବେ। ତୁ ମା ଆଜ୍ଞା ଜଣା ପଡୁନି ମା ଆଜ୍ଞା, ଦେଖିକି ମା ଆଜ୍ଞା ଗାଣ୍ଡି ମାରୁନ। ମା ଆଜ୍ଞା ଯେଉଁମାନଙ୍କୁ ଗାଣ୍ଡି ମାରିବା କଥା ନୁହେଁ ସେମାନଙ୍କୁ ମାରୁଛ।
ସୁରାଟରେ ପଠେଇକି ଦବା ତୁ ଆଡେ।
ଘରଟା ପଠେଇଦେବୁ, ତୁ ଏଟା ପ୍ରେମ କରିବୁ, ଯା ପ୍ରେମ କରୁ ତା ସାଙ୍ଗେ।
ଦେଖିପାରୁଛନ୍ତି ତ, ସ୍ୱାମୀ ବାହାରେ ରହିକି ଚାକିରି କରି ପଇସା ପଠଉଛି, ଏଠି ସ୍ତ୍ରୀ ଅନ୍ୟ କୋଉ ପ୍ରେମିକ ସହିତ ଖେଳ କରୁଛି। ଶାଶୁ ଶ୍ୱଶୁର ଧରିଲେ ବୋଲି ସିନା ଜାଣିଲେ, ନହେଲେ ଏଇ ଯୋଉ ଏମିତିଆ ଯୋଉ ରାଣ୍ଡି ବେଧି ଗୁଡାକୁ ଆଜ୍ଞା ଗାଣ୍ଡିରେ ଲଙ୍କାଗୁଣ୍ଡ ପକେଇକି କିଳା ପୁରେଇ ଦବା କଥା। ମାଦାରଚୋଦ, ଏଇ ଯୋଉ କାମ ଗୁଡା, ଗାଣ୍ଡିଆ କାମ ଗୁଡା କରୁନ। ସ୍ୱାମୀ କହୁନ ପାଖରେ ଆସିକି ରୁହ, ମୁଁ ଗିହାଁ ଖାଇମି ସଦାବେଳେ। ତମେ ଆଜ୍ଞା ଆ ତା କତିରେ ଗାଣ୍ଡି ମରେଇକି ମା ଆଜ୍ଞା ନାଟା କଣ ବଦନାମ କରୁଛ? ତମ ଶ୍ୱଶୁର ଘରର କି ସ୍ୱାମୀର? ତମର ତ ନାଁ ତ ବଦନାମ ହଉଛି, ତମେ ତ ଏକରେ ରାଣ୍ଡିର ଗଣିତ ହେଇଯାଉଛ ମାଦାରଚୋଦ।
ଏଇ, 50 ଟଙ୍କା ଦେଇଥିଲୁ, କଣ ଦେଇଥିଲୁ? ତତେ ପେଲିବ ବୋଲି।
ସେପଟୁ ଘଇତା ପଇସା ପଠେଇବ, ଏପଟେ ପ୍ରେମିକକୁ 5, 10, କିଏ 10,000, କିଏ 20,000, କିଏ 30,000 ଦେଇକି ଗାଣ୍ଡି ମରଉଛ। ମାଗିଆ ପେଲିବ ବୋଲି ପଇସା ଦଉଛ। ମାଗିଆ କଲ୍ ବୟ ନେଇ ଆସୁନ ଡାକିକି। ତମେ ଆଜ୍ଞା ଏଇ ପ୍ରେମିକ ଗୁଡାକୁ କଣ ପାଇଁ ସେଟ୍ କରୁଛ? ମାଗିଆ ତମକୁ ମିଠା ମିଠା କଥା କହିବେ, ଧନ ଖାଇଲନ ନା, ଧନ ଗେହିଁଲନ ନା, ଧନ ହଲେଇଲନ ନା, ମାଦାରଚୋଦ ଆଙ୍ଗୁଳି କେଞ୍ଚିଲନ ନା। ମାଗିଆ ଗାଣ୍ଡି ମରେଇବା ଛଡା ଆଉ କିଛି ଗୁଣ ନାହିଁ ମାଗିଆ।
ଦେଖିଲେ ତ ଦର୍ଶକ ବନ୍ଧୁ, ଯେଉଁ ଘରେ ବୋହୂ ସହ
ଯେମିତି ଗାଣ୍ଡି ମରା ଗୁଣ କାଢୁଛ, ତମ ପ୍ରେମିକ ସହିତ ବାହାଘର କରିଦବା ଦରକାର। ତାପରେ ଜାଣିପାରିବେ ସେ ଯୋଉ ପ୍ରେମିକ ଯୋଉ ଭାଉଜ ପ୍ରେମ ମିଠା କହିକି ଗାଣ୍ଡି ମାରୁଛନ୍ତି, ସେମାନେ ଜାଣିପାରିବେ ଭାଉଜ ଯେତେବେଳେ ନିଜ କତିକି ଗାଣ୍ଡିରେ ଗେହିଁତେ ଆସେ, ସେତେବେଳେ ଜାଣିପାରିବେ ଯେ କେମିତି ଲାଗେ। ନିଜେ ଇନକମ୍ କରିକି ଯେତେବେଳେ ଦବ, ତାପରେ ଆଉ ଜଣେ ଆସିକି ଗେହିଁବ, କେମିତି ଲାଗିବ ସେତେବେଳକୁ ତମକୁ ଜଣା ପଡିବ। ଆଜ୍ଞା, ଭଲ ପାଉଛ ସିନା, ଗାଣ୍ଡି ଥରେ ମରୁଅ, ତାପରେ ଜାଣିପାରିବ। ଆ ଭଳିଆ ଥରେ ଗାଣ୍ଡି ମରୁଅ ମା ଆଜ୍ଞା।
ସେତେବେଳେ କେହି କିଛି ଜାଣିନଥିଲେ। ମୋ ହଜବେଣ୍ଡ କିନ୍ତୁ ରୁହନ୍ତିନି ବାହାରେ କିନ୍ତୁ।
ଏଇ ଯୋଉ ଭାଉଜ ଦେଖିଲନି ନା, କେହି ଜାଣିନଥିଲେ ସ୍ୱାମୀ ରୁହନ୍ତିନି। ମାଇକିଆ ଯେତେବେଳେ ଜାଣିନଥିଲେ, ମାଇକିଆ ଆ ତା କତିରେ ଯାଇକି ଯେତେବେଳେ ଗାଣ୍ଡି ମରଉଛ, ଫେସବୁକରେ ଲଭ୍ ହେଲା, ଇନଷ୍ଟାରେ ଲଭ୍ ହେଲା କି ମୋବାଇଲ କଲ୍ କଲା, ମାଇକିଆ ଯୋଉ ଗାଣ୍ଡି ମାରିକି ମାଇକିଆ ଲଭ୍ କରିକି ଗାଣ୍ଡି ମରଉଛ, ସେତେବେଳକୁ ମାଦାଚୋଦ ତମକୁ ଜଣା ପଡୁନି। ତମେ ତ ଏକରେ ଗାଣ୍ଡି ମରଉଛ ମରଉଛ, ସ୍ୱାମୀ ନା ବଦନାମ, ତାପରେ ତମ ଘର ନା ବଦନାମ, ତମ ନାଁଟା ତ ବଦନାମ ହଉଛି। ତମେ ତ ଏକରେ ବଦନାମ ଗଳିର ଆସୁଛ। ଆଜ୍ଞା, ତମକୁ ଯେତେ ଯାହା କହିଲେ ବି ତମର ତ ସର୍ଟେଜ ଗୋଟେ ଗୋଟେ ପଡୁଛି। ଆଉ କାହା ସହିତ ଟିକେ କଥା ହେମି, ଆ ସହିତ ଟିକେ ଭୁକିମି, ଆ ସହିତ ଟିକେ ପାର୍କ ଯିମି, ଇଆଡେ ଯିମି, ସିଆଡେ ଯିମି। ଆଉ ଗାଣ୍ଡି ମରିବା ଗୁଣ କାଢିଛ। ତମେ ଗାଣ୍ଡି ମାରିବ ନା କିଏ ଗାଣ୍ଡି ମାରିବ?
ସେଇ ଭିଡ଼ିଓ ମୋର କିଛି କରିଦେଇଥିଲେ, କରିକି ମୋତେ ସେ ଧମକେଇଲେ ନା, କହିଲେ।
ଆରେ, ଭିଡିଓ କରିଥିଲା ନା ତମକୁ କରିଥିଲା? ଆଜ୍ଞା, ତମେ ଯୋଉ ଗାଣ୍ଡି ମରେଇ ଗୁଣ କାଢିଦେଲ, ସେଇଥିପାଇଁ ସେ ଭିଡିଓ କରିଦେଲା ନା। ତମେ ଯଦି ତା ପାଖକୁ ଯାଇନଥାନ୍ତ, କିଛି କରିନଥାନ୍ତ, ତମେ ଯଦି ବିଶ୍ୱାସ ସେଠି କରିନଥାନ୍ତ, ବିଶ୍ୱାସ କରିବା ଦରକାର, ଯାହା ସହିତ ଚିହ୍ନା ପରିଚୟ ସେମିତି ଥିବା ଦରକାର। ତ ସେ ଫେସବୁକରେ ଦେଖା ହେଲା, ଫ୍ରେଣ୍ଡ ହେଲ, ତମର ଡାକିଲା, ତମେ ପଳେଇଲ। ଏବେ ତମ ଘରକୁ ଡାକୁନ, ତମ ଘରକୁ ଡାକୁନ, ତମର ସେଠି ଭରସା ରହିବ। ତମେ ତା ସିଏ ଡାକିଲା ପଳେଇଲ, ଗାଣ୍ଡି ମରେଇକି ଆଇଲ ନା। ଭିଡିଓ କରିକି ତମକୁ ଧମକ ଦଉଛି, ତମକୁ ଗାଣ୍ଡି ମାରୁଛି ନା।
ନିଶା ଭିଡ଼ିଓ ମୋର ଯେଉଁ ରଖିଦେଇଥିଲେ, ନିଶା ଦେଇକି ଯେଉଁଟା ସେ ଭିଡ଼ିଓ, ତାପରେ ଫଟୋ ବି କିଛିଟା ତାଙ୍କର ରହିଯାଇଥିଲା ପ୍ରୁଫ୍, ସେଇଟା ସବୁ ରଖିକିରି ମୋତେ ଛାଡ଼ିଦେଲେ। ମୁଁ ସେଇଥିପାଇଁ ଥାନା ଦୂର।
ଆରେ, ନିଶା ଦେଇକି ଯୋଉ ଖେଳ କରୁଛି ମାଗିହା, ନିଶା ଦେଇକି ତ ତତେ ଖେଳ କଲା କଲା, ତାପରେ ତୁ ଯୋଉ ଗାଣ୍ଡି ମରେଇକି ତାପରେ ଯାଇକି ଆସୁଛୁ। ଭାଇ, ଯେତେବେଳେ ଫାଷ୍ଟ ବ୍ଲାକମେଲିଂ କଲା, ଆସିକି ପୋଲିସ କତିରେ କହିପାରିଲୁନି ନା ମୋ ସହିତ ଏମିତି ଗୋଟେ ପିଲାଟେ କରୁଛି କି କଲ୍ ରେକର୍ଡିଂ ଅଛି, ତ ଦେଖେଇ ପାରିବୁ, ପ୍ରୁଭ କରିପାରିବୁ? ତୋ କତିକି ଭିଡିଓ ଛାଡି ସାରିଲା ପରେ, ଫଟୋ ଛାଡି ସାରିଲା ପରେ, ସେଇଥିପାଇଁ କୁହନ୍ତି ଆଗତୁରା ସଚେତନ ହୁଅ। ମାନେ ଦେଶର ଯୁବତୀ ହେଇଛ, ଗୋଟେ ନାରୀ ଶକ୍ତି ଅଛି ତମର, ତମେ ସେଟା ୟୁଜ କରିବା ଶିଖ। ଆଉ ଯେତେବେଳେ ଅନ୍ୟ ଜାଗାରେ ୟୁଜ କରିତେ ହେଲେ ୟୁଜ କରିଦଉଛ, ଏଇ ଜାଗାରେ ୟୁଜ କଣ ପାଇଁ କରିବ? ଇଜ୍ଜତ ଯେତେବେଳେ ତଳେ ପଡିବ, ନିଲାମ ହବ, ବାଟ ଘାଟରେ ଲୋକ ସବୁ କହିବେ, ସେଇ ଟାଇମରେ ତମେ ୟୁଜ କରିବ। ତମେ ଆଗେ ଭଲରେ ସେ ନାରୀ ଶକ୍ତିକି ୟୁଜ କରି ଶିଖ। ସେ ଲୋକ କେହି ତମ ଆଗରେ ମୁଣ୍ଡିଆ ମାରିକି ଯିବେ,